ବାତ୍ୟା ଫୋନି କ୍ଷୟକ୍ଷତି ନେଇ ସରିଲା କେନ୍ଦ୍ରୀୟ ଟିମ୍ର ଅନୁଧ୍ୟାନ। ରାଜ୍ୟ ସରକାରଙ୍କ ସହ ଆଲୋଚନା। ଟିମ୍ ଲିଡର କହିଲେ, ପାୱାର, ନେଟୱାର୍କ ଓ ଜୀବିକା ପାଇଁ ମନରେଗାରେ କରାଯିବ ବ୍ୟବସ୍ଥା। ବାତ୍ୟା କ୍ଷୟକ୍ଷତି ନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରାଥମିକ ରିପୋର୍ଟ ପ୍ରକାଶ। 11,942 କୋଟି ଟଙ୍କାର କ୍ଷତି ଆକଳନ। ପରବର୍ତ୍ତୀ ପର୍ଯ୍ୟାୟରେ କେନ୍ଦ୍ରକୁ ପ୍ରଦାନ କରାଯିବ ବିସ୍ତୃତ ଦାବିପତ୍ର। କୋଲକାତାରେ ବିଜେପି ରାଲି ବେଳେ ହିଂସା ଘଟଣାକୁ ନେଇ ତେଜୁଛି ରାଜନୀତି। ହିଂସା ପାଇଁ ଟିଏମସିକୁ ଦାୟୀ କଲେ ଅମିତ ଶାହ। ଦିଲ୍ଲୀ ଯନ୍ତର ମନ୍ତରରେ ନୀରବ ପ୍ରତିବାଦ। ଏପଟେ କୋଲକାତାରେ ଟିଏମସି ଓ ବାମଦଳର ବିକ୍ଷୋଭ। ନିବିଡ଼ ହେଉଛି କି ବିଜେପି ବିଜେଡି ସମ୍ପର୍କ? ମୋଦିଙ୍କ ପରେ ନବୀନଙ୍କ ଶାସନକୁ ଅମିତ ଶାହଙ୍କ ପ୍ରଶଂସା। ପଶ୍ଚିମବଙ୍ଗରେ ନିର୍ବାଚନୀ ହିଂସା ପରିପ୍ରେକ୍ଷୀରେ ଉଦାହରଣ। କହିଲେ, ଓଡ଼ିଶାରେ ନବୀନ ବାବୁଙ୍କ ଶାସନରେ ତ ଘଟୁନି ଏଭଳି ଘଟଣା। କଟକ ଡାଲିଯୋଡ଼ା ବନାଞ୍ଚଳରେ ହାତୀ ଛୁଆର ମୃତଦେହ ଉଦ୍ଧାର। ହାତୀପଲର ଦଳାଚକଟାରେ ମୃତ୍ୟୁ ସନ୍ଦେହ। ବନ ବିଭାଗ କହିଲା, ମୃତଦେହ ବ୍ୟବଚ୍ଛେଦ ପରେ ସ୍ପଷ୍ଟ ହେବ କାରଣ।